ମୋଦୀ ଯାଉ ଯାଉ ଦେଶରୁ ତଡ଼ା ଖାଇଲେ 56,000 ପାକିସ୍ତାନୀ। ଏବେ ଆହୁରି ଭିକାରୀ ହୋଇଯିବ ପାକିସ୍ତାନ। ଖେଳ କଲେ ମୋଦୀ, ମୁଣ୍ଡରେ ହାତ ଦେଲେ ସେହବାଜ। ହଜାର ହଜାର ପାକିସ୍ତାନୀ ତଡ଼ା ଖାଇଲେ, କାହା ଉପରେ ଦୟାମାୟା ଦେଖାଇଲାନି ସରକାର। ଯିଏ ଯେଉଁଠାରେ ଲୁଚି ରହିଥିଲା ସମସ୍ତଙ୍କୁ ଖୋଜି ଖୋଜି ତଡ଼ି ଦିଆଗଲା। 56,000 ପାକିସ୍ତାନୀ ଏବେ ପାକିସ୍ତାନରେ ପହଞ୍ଚିଗଲେ। ପାକିସ୍ତାନରେ ବଢ଼ିବାକୁ ଲାଗିଲା ଆହୁରି ଆର୍ଥିକ ସଙ୍କଟ। ଭିକାରୀ ଦେଶ ଆହୁରି ଭିକାରୀ ହୋଇଗଲା। ହଁ ଆଜ୍ଞା, ପାକିସ୍ତାନକୁ ଏବେ ଆଉ ହାତରେ ନୁହେଁ, ଭାତରେ ମାରିବା ପାଇଁ ଷଡ଼ଯନ୍ତ୍ର କରିଛି ଭାରତ, ଯାହାର ଆରମ୍ଭ ହୋଇଛି ପ୍ରଥମ ଆକ୍ସନ। ଏପ୍ରିଲ ମାସରେ ମୋଦୀ ସାଉଦି ଆରବ ଯାଇଥିଲେ, ଆଉ ଠିକ୍ 7 ମାସ ପରେ ଡିସେମ୍ବର 18 ତାରିଖରେ ତଡ଼ା ଖାଇଲେ ହଜାର ହଜାର ପାକିସ୍ତାନୀ। ମୁଣ୍ଡରେ ହାତ ଦେଇଦେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ। ମୋଦିଙ୍କ ମନ୍ତ୍ର ଆଗରେ କାମ ଦେଲା ନାହିଁ ସେହବାଜଙ୍କ ବନ୍ଧୁତା। ସାଉଦି ଆରବ ସରକାରକୁ ଯେତେ ବୁଝାଇଲେ ସୁଦ୍ଧା ବୁଝାଇ ପାରିଲେ ନାହିଁ, ଯାହାପରେ ପାକିସ୍ତାନୀ ତଡ଼ା ଖାଇଲେ। ସୂଚନା ମୁତାବକ, ଏବେ ପାକିସ୍ତାନ ଯେତିକି ଗରିବ ଥିଲା, ଏବେ ଆହୁରି ଗରିବ ହୋଇଯିବ। ଯଦି ଦେଖିବା, ଦୁବାଇରେ ନିଜର ପରିଚୟ ଲୁଚାଇ ହଜାର ହଜାର ପାକିସ୍ତାନୀ ରହୁଥିଲେ, ଭିକ ମାଗିବା ସହିତ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଯାହାପରେ ଆରବ ଏମିରେଟ୍ସ ପାକିସ୍ତାନୀ ନାଗରିକଙ୍କୁ ଭିସା ପ୍ରଦାନ ଉପରେ କଟକଣା ଲଗାଇଛି। ଏଫଆଇଏ ମୁଖ୍ୟଙ୍କ କହିବା ଅନୁଯାୟୀ, ଏହି ପେସାଦାର ଭିକାରୀମାନେ ପାକିସ୍ତାନର ଆନ୍ତର୍ଜାତୀୟ ଭାବମୂର୍ତ୍ତିକୁ ଗମ୍ଭୀର ଭାବରେ ନଷ୍ଟ କରୁଛନ୍ତି। ପଶ୍ଚିମ ଏସିଆର ପ୍ରାୟ 90% ଭିକାରୀ ପାକିସ୍ତାନର ବୋଲି ପୂର୍ବରୁ ସୂଚନା ମିଳିଥିଲା। ପାକିସ୍ତାନର ପେସାଦାର ଭିକାରୀମାନେ ଏବେ ବିଶ୍ୱ ସ୍ତରରେ ଦେଶ ପାଇଁ ଏକ ବଡ଼ ଅପମାନର କାରଣ ସାଜିଛନ୍ତି, ଯେଉଁଥିପାଇଁ ସାଉଦି ଆରବ ପ୍ରାୟ 56,000 ପାକିସ୍ତାନୀ ଭିକାରୀଙ୍କୁ ନିଜ ଦେଶରୁ ବାହାର କରିଦେଇଛି। ଏହି ଭିକାରୀମାନେ ଧାର୍ମିକ ପର୍ଯ୍ୟଟନ ବା ଉମ୍ରା ଭିସାର ଅପବ୍ୟବହାର କରି ମକ୍କା ଓ ମଦିନା ପରି ପବିତ୍ର ସ୍ଥାନରେ ଭିକ ମାଗୁଥିବା ଅଭିଯୋଗ ହୋଇଛି। ପାକିସ୍ତାନର ଜାତୀୟ ଆସେମ୍ବଲିରେ ଉପସ୍ଥାପିତ ରିପୋର୍ଟ ଅନୁଯାୟୀ, ପ୍ରାୟ 56,000 ପାକିସ୍ତାନୀଙ୍କୁ ଭିକ ମାଗିବା ଅଭିଯୋଗରେ ସାଉଦି ଆରବରୁ ବହିଷ୍କୃତ କରାଯାଇଛି। 2025 ମସିହା ପାକିସ୍ତାନର ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ଏଫଆଇଏ ପ୍ରାୟ 66,154 ଜଣ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦେଇଛି। ସେମାନେ ଭିକ ମାଗିବା ପାଇଁ ଏକ ସଂଗଠିତ ଗ୍ୟାଙ୍ଗ ମାଧ୍ୟମରେ ବିଦେଶ ଯାଉଥିବା ସନ୍ଦେହ କରାଯାଉଛି। ବର୍ଷ ବର୍ଷ ଧରି ବିଦେଶୀ ରାସ୍ତାରେ ଭିକ୍ଷା ମାଗିବା ପାଇଁ ତୀର୍ଥଯାତ୍ରା ଏବଂ ପର୍ଯ୍ୟଟନ ଭିସାର ଅପବ୍ୟବହାର କରି ପାକିସ୍ତାନୀ ଭିକାରୀମାନେ ପଶ୍ଚିମ ଏସିଆର ସହରଗୁଡ଼ିକୁ କ୍ରମାଗତ ଭାବରେ ଅକ୍ତିଆର କରିଦେଇଛନ୍ତି। ସାଉଦି ଆରବର ଧାର୍ମିକ ବ୍ୟାପାର ମନ୍ତ୍ରଣାଳୟ 2024ରେ ଚେତାବନୀ ଦେଇଥିଲା କି ଯଦି ପରିସ୍ଥିତିକୁ ନିୟନ୍ତ୍ରଣ କରାନଯାଏ, ତେବେ ଏହା ପାକିସ୍ତାନୀ ଉମରା ଏବଂ ହଜ୍ ତୀର୍ଥଯାତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। Bureau report, Argus digital.